ନମସ୍କାର, ମୁଁ ଲିପି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରୁଛି, ପନିର ବିରିୟାନୀ। ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। କେଉଁ ଟାଇପ୍ର କେମିତି କ'ଣ ଆପଣ ବି ଟ୍ରାଏ କରୁଛନ୍ତି, ମୋତେ ସେଇଟା ଜଣେଇଲେ ମୁଁ ବି ସେଇ ଟାଇପ୍ର ଟ୍ରାଏ କରିବି। ଆଉ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ବି ସେଇ ଟାଇପ୍ର ଟ୍ରାଏ କରନ୍ତୁ। ଭଲ ଲାଗିଲେ କହିବେ ଆଉ ଖରାପ ଲାଗିଲେ ବି କହିବେ ମୋତେ। ମୁଁ ବି ଜାଣିବି କେଉଁ ଜାଗାରେ ମୋର ଭୁଲଟା ରହୁଛି। ଆପଣମାନେ ମୋତେ ସଜେଷ୍ଟ କରିପାରିବେ ଯେକୌଣସି ରେସିପିରେ ବି। ମୁଁ ଖାଲି ରେସିପି ଗୁଡ଼ା କଥା ହିଁ କହୁଛି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଜିର ପନିର ବିରିୟାନୀର ରେସିପିଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ପାଇଁକି ଭୁଲିବେନି।
ମୁଁ ଏଠି ପନିର ବିରିୟାନୀ ବନେଇବା ପାଇଁକି ଫାର୍ଷ୍ଟରେ ମୁଁ ଏଠି ତେଲ ନେଉଛି, ସନଫ୍ଲାୱାର ତେଲ ମୁଁ ଏଠି ନେଇଛି। ଯଦି ଆପଣମାନଙ୍କ ପାଖରେ ଘିଅ ଥିବ ପକେଇବେ, ମୋ ପାଖରେ ଘିଅ ନଥିଲା, ବହୁତ କମ୍ ପରିମାଣରେ ଥିଲା, ମୁଁ ସେଥିପାଇଁ ଭାବିଲି ତେଲରେ ଚଳେଇଦେବା। ଆଉ ତେଲରେ ବହୁତ ଟେଷ୍ଟି ଲାଗୁଥିଲା। ଚାଉଳଟାକୁ ମୁଁ ଏବେ ତେଲରେ ଟିକେ ଫ୍ରାଏ କରିବି। ତା ପୂର୍ବରୁ ମୁଁ ଏଠି ସବୁ ଗୋଟା ମସଲା ପକେଇ ଦେଇଛି, ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଜିରା ଏମିତି ସବୁ। ତାପରେ ମୁଁ ଚାଉଳଟାକୁ ଟିକେ ଧୋଇକି ରଖିଥିଲି ବିରିୟାନୀ ଚାଉଳକୁ। ତାପରେ ପାଖାପାଖି 10 ମିନିଟ୍ ଭିଜେଇ ଦେଇଥିଲି, ତ ସେଇଟାକୁ ଏବେ ଭାଜିଦେବି। ଆଉ ମୁଁ ଟିକେ ଲୁଣ ପକେଇକି ବି ଏଠି ଚାଉଳଟାକୁ ଫ୍ରାଏ କରୁଛି। ତାପରେ ପାଣି ଦେଇଦେବି। ଘିଅରେ ଭାଜିଦେଲେ ଚାଉଳଟାକୁ ତାର ଅଧିକା ଟିକେ ଟେଷ୍ଟ ଆସେ, କିନ୍ତୁ ତେଲରେ ବି ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଚାଉଳଟାକୁ ଟିକେ ଭାଜିଦେବି। ଟିକେ ଭାଜି ସାରିଲା ପରେ ମୁଁ ଏଠି ପାଣି, ଗରମ ପାଣି ଟିକେ ଦେଇଦେଉଛି ଭାତଟା ହେବା ପାଇଁ। ଭାତଟାକୁ ଆମେ ପାଖାପାଖି 70ରୁ 80% ଯାଏ କୁକ୍ କରିବା। ହଁ, 80% କୁକ୍ କରିଦେଲେ ଆଉ 20% ଆମେ ଯେତେବେଳେ ମାନେ ବିରିୟାନୀଟାକୁ ବନେଇବା ପନିର ଦେଇକି, ସେତେବେଳେ ଆଉ 20% ହେଇଯିବ। ତ ଏଠି ମୁଁ ଗରମ ପାଣି ହିଁ ଦେଇଛି, ଥଣ୍ଡା ପାଣି ନୁହଁ, ଗରମ ପାଣି ଦେଇଛି। ତ ଗରମ ପାଣି ଦେଇକି ତାକୁ ମୁଁ ଢାଙ୍କୁଣୀ ଦେଇଦେବି, ତାପରେ ଛାଡ଼ିଦେବି ତାକୁ କୁକ୍ ହେବା ପାଇଁକି। ଯେହେତୁ ମୁଁ ଚାଉଳଟାକୁ ଟିକେ ପାଣିରେ ଭିଜେଇଥିଲି, ପାଖାପାଖି 5ରୁ 7 ମିନିଟ୍ ଲାଗିବ। ତା ଭିତରେ ମୁଁ ଏଠି ପନିରକୁ ଟିକେ ଲୁଣ ପକାଉଛି, ଏଠି ମୁଁ ହଳଦୀ ପକାଉଛି ଟିକେ। ତାପରେ ମୁଁ ଏଠି ଟିକେ ଗରମ ମସଲା ପକେଇବି। ତାପରେ ମୁଁ ଟିକେ ବିରିୟାନୀ ମସଲା ପକେଇକି ତାକୁ ଗୋଳେଇକି 5 ମିନିଟ୍ ରଖିବି। ତା ଭିତରେ ଆମର ଭାତଟା ହେଇଗଲା ପରେ ମୁଁ ପନିର ଗୁଡ଼ାକୁ ଛାଣିଦେବି। ତାପରେ ମୁଁ କେମିତି କ'ଣ ବନଉଛି ଦେଖନ୍ତୁ, ଆଉ ଆପଣମାନେ ବି କେମିତି କ'ଣ ବନାନ୍ତି ମୋତେ ପକ୍କା କମେଣ୍ଟ କରିକି କହିବେ। ମୁଁ ବି ସେଇ ଟାଇପ୍ର ବନେଇବା ପାଇଁକି ଟ୍ରାଏ କରିବି। ତ ଏଠି ମୁଁ ପନିରକୁ ଭଲ ଭାବରେ ଗୋଳେଇ ଦେଉଛି। ମସଲା ସହିତ ଟିକେ କୋଟ୍ କରିକି ତାକୁ ଫ୍ରାଏ କରିଦେଲେ ତେଲରେ ନା ତାର ଟେଷ୍ଟ ଆହୁରି ବଢ଼ିଯାଏ। ଏମିତି ଆପଣମାନେ କରିଛନ୍ତି ନା ନାହିଁ? ଏଇଠି ଦେଖିପାରୁଥିବେ, ଭାତଟା ମୁଁ ଚେକ୍ କରୁଥିଲି ହେଇଗଲାଣି କି ନାହିଁ। ଅଧିକା ମାନେ ବେଶୀ ସଫ୍ଟ ହେଇଗଲେ ପୁରା ଭାତ ହେଇଯିବ, ଭଲ ଲାଗିବନି ସେଇଟା। ସେଥିପାଇଁ ତାକୁ ଚେକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ସେଇଟା ଚେକ୍ କରୁଥିଲି। ଏଇଠି ଦେଖିପାରୁଥିବେ, ମାନେ ଚାଉଳଟା ଯେମିତି ମଝିରୁ ଭାଙ୍ଗି ଯାଉଥିବ, ସେତିକି ହିଁ ମାନେ ହେବା ଦରକାର, ରାନ୍ଧି ହେବା ଦରକାର। ତ ଏଠି ମୋର ଭାତଟା ହେଇଯାଇଛି। ତାପରେ ମୁଁ ତାକୁ ପାଣିରୁ ଛାଣି ଦେଇଛି, ଗୋଟେ ସାଇଡ଼ରେ ରଖିଦେଇଛି ତାକୁ ଥଣ୍ଡା ହେବା ପାଇଁକି। ତାପରେ ଏଠି ମୁଁ ପନିରକୁ ଫ୍ରାଏ କରୁଛି। ତେଲ ମୁଁ ନେଇଯାଇଛି ଏଠି। ତାପରେ ମୁଁ ପନିର ଗୁଡ଼ାକୁ ଟିକେ ସାମାନ୍ୟ ଫ୍ରାଏ କରିଦେବି, ବାସ୍, ବେଶୀ ନୁହଁ। ଅଧିକା ଫ୍ରାଏ କଲେ ପୁରା ଟାଣ ହେଇଯିବ, ଭଲ ଲାଗିବନି। ତ ଏଠି ମୁଁ ଅଳ୍ପ ଅଳ୍ପ ଫ୍ରାଏ କରିଦେବି। ତାପରେ ମୁଁ ବନେଇବି ପନିର ବିରିୟାନୀ। ଆଉ ଆପଣମାନେ କେମିତି କ'ଣ ବନାନ୍ତି? ଏଇଠି ଦେଖିପାରୁଥିବେ, ପନିର ଗୁଡ଼ା ବଢ଼ିଆ ସେ ହେଇଯାଇଛି। ଏତିକି ହିଁ ମୁଁ ଫ୍ରାଏ କରିଛି, ବେଶୀ ଆଉ କରିନି। ପୁରା ଚାରିପଟ ଏମିତି ପୁରା ବ୍ରାଉନ୍ କଲର୍ କରିଦେଲେ ସେଇଟା ପୁରା ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁକି। ସେଥିପାଇଁ ମୁଁ ଅଳ୍ପ କରିଛି। ତାପରେ ଏଠି ମୁଁ ପକଉଛି ତେଜପତ୍ର, ଡାଲଚିନି ଆଉ ଜିରା। ଟିକେ ତାକୁ ତେଲରେ ଭାଜିଦେବି। ତାପରେ ମୁଁ ପିଆଜ କାଟିକି ରଖିଛି, ସେଇଟା ପକେଇଦେବି। ଏଠି ମୁଁ ପିଆଜ ନେଇଛି ଖାଲି ମସଲା ଏମିତି କରିବା ପାଇଁକି। ବିରିୟାନୀ କଲାବେଳେ ନର୍ମାଲି ପିଆଜ ଆମେ ବାହାର କରିକି ଅଧା ଲେୟାର ବି ଦିଅନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ କରିଦେଉଛି। ସେଥିପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ବଡ଼ ପିଆଜ। ତ ତାକୁ ଏମିତି ତେଲରେ ଟିକେ ଭାଜିଦେବି, ଯେମିତି ଆମେ ମସଲା କଷନ୍ତି ସେଇ ଟାଇପ୍ର। ପିଆଜ ଏଠି ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ସେଇଟା ପକେଇ ଦେଉଛି। ତାପରେ ମୁଁ ଲୁଣ ପକେଇ ଦେଇଛି, ଯେଉଁଟାକି ତାର କ୍ଲିପ୍ଟା ମୁଁ ରଖିପାରିନି, ମାନେ ରେକର୍ଡ଼ କରିପାରିନି। ତାପରେ ଏଠି ମୁଁ ଟମାଟୋ ଟିକେ ପକଉଛି। ତାପରେ ତାକୁ ଟମାଟୋଟାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ଆଉ ବିରିୟାନୀ ମସଲା ଟିକେ ଅଧିକା ଦରକାର, କାହିଁକିନା ଯେହେତୁ ଆମେ ବିରିୟାନୀ ବନାଉଛେ ତ ବିରିୟାନୀ ମସଲା ଟିକେ ଆମକୁ ଅଧିକା ଦରକାର। ଆଉ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଆମେ ବେଶୀ ରାଗ ଖାଉନୁ, ତ ଖାଲି ମୁଁ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ଦେଢ଼ ଚାମଚ ପାଖାପାଖି ନେଇଛି। ତ ବିରିୟାନୀ ମସଲା ଟିକେ ଅଧିକା ପକେଇକି ମୁଁ ଟିକେ ପାଣି ଦେଇକି ମସଲାଟାକୁ କଷିଦେବି, ଢାଙ୍କୁଣୀ ଦେଇଦେବି। ତ ବଢ଼ିଆ ସେ କଷି ହେଇଗଲା ପରେ ଆମେ ପନିରକୁ ପକେଇବା। ତ ଏଇଠି ମୁଁ ଢାଙ୍କୁଣୀ ଦେଇଦେଉଛି ଆଉ ତାପରେ କିଛି ସମୟ ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ମାନେ ତେଲଟା ଉପରକୁ ପଳେଇ ଆସିଲାଣି। ତ ଏଇଥିରୁ ଆମେ ଜାଣନ୍ତି କି ମସଲା କଷି ହେଇଗଲା ବୋଲି, ତେଲଟା ସାଇଡ଼୍ ସାଇଡ଼୍ରୁ ପଳେଇ ଆସିଲେ କଡ଼େଇରେ। ଏଠି ମୁଁ ଏବେ ପନିରକୁ ପକେଇଦେବି ସବୁ। ପନିରକୁ ପକେଇକି ପାଖାପାଖି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବି। 5 ମିନିଟ୍ ନାହିଁ, 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବି। ତା ଭିତରେ ତାପରେ ମୁଁ ଚାଉଳକୁ ସବୁ ଏମିତି ମାନେ ଭାତଟା ଯେଉଁ ବନେଇକି ରଖିଛି ତାର ଲେୟାର ଗୁଡ଼ା ବନେଇବି। ଆଉ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିରିୟାନୀର। ତ ମୁଁ ଏଠି ଢାଙ୍କୁଣୀ ଦେଇଦେଉଛି। ତାପରେ ଏଠି ମୁଁ ଢାଙ୍କୁଣୀ ବାହାର କରିକି ଦେଖି ନେଉଛି। ତ ଏଠି ବଢ଼ିଆ ବଢ଼ିଆ ସେ ହେଇଯାଇଛି ପନିର ଗୁଡ଼ା। ତାପରେ ଏବେ ମୁଁ ଟିକେ ପାଣି ଦେବି ସେଥିରେ, କାହିଁକି ନା ଯେହେତୁ ଆମେ ଭାତଟାକୁ ଆଉ ଟିକେ ମାନେ ବିରିୟାନୀ ଯେହେତୁ କରିବା, ଭାତଟାକୁ ଆଉ ଟିକେ ରାନ୍ଧିବା, ସଫ୍ଟ ହେବ ସେଇଟା ଟିକେ, ସେଥିପାଇଁ କି ଆମେ ଟିକେ ପାଣି ଦେଇକି ତାକୁ ରଖିବା, ଯେଉଁଥିରେ କି ସେଇଟା ଦମ୍ ହେଇକି ବିରିୟାନୀଟା ରେଡ଼ି ହେଇଯିବ, ନହେଲେ ମସଲାଟା ଲାଗିଯିବ। ତ ଏଇଟା ବହୁତ ସର୍ଟକଟ୍ ଉପାୟରେ ଏମିତି ମ୍ୟାକ୍ସିମମ୍ ଟାଇମ୍ ମୁଁ ଘରେ ବନାଏ, ଆପଣ ବି ବନେଇବେ ଘରେ ବହୁତ ସର୍ଟକଟ୍ ଉପାୟରେ। ତ ଏଠି ଟିକେ ପାଣି ଦେଇଦେଇଛି। ତାପରେ ଏଠି ମୁଁ ଧନିଆ ପତ୍ର ନେଇଛି କାଟିକି, ମୋ ପାଖରେ ପୁଦିନା ପତ୍ର ନଥିଲା, ତ କିଛି ଦରକାର ବି ନାହିଁ, ଆମେ ସର୍ଟକଟ୍ରେ ଘରେ ଖାଉଛନ୍ତି, ତ ଯାହା ବି ହେଲେ ବନେଇକି ଖାଇପାରିବା। ମେନ୍ ଜିନିଷ ଯେଉଁଟା ସେଇଟା ତ ଦରକାର ଆମର, ବିରିୟାନୀ ମସଲାଟା ମେନ୍ ଜିନିଷ ଆଉ ବିରିୟାନୀ ଚାଉଳ ମେନ୍ ଜିନିଷ। ବାକି ସବୁ ଆମେ ଧନିଆ ପତ୍ର ନଥିଲେ ବି, ଧନିଆ ପତ୍ର ପୁଦିନା ପତ୍ର ବାସ୍ନା ପାଇଁ ନା ନଥିଲେ ବି ଚଳିବ, କିଛି ନାହିଁ। ମୋ ପାଖରେ ଧନିଆ ପତ୍ର ଥିଲା, ପୁଦିନା ପତ୍ର ନଥିଲା, ମୁଁ ସେଥିପାଇଁ ଭାବିଲି ଚଳେଇଦେବା ଧନିଆ ପତ୍ର ଖାଲି ଦେଇକି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ୟମି ଦେଖା ବି ଯାଉଥିଲା, ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ। ମୁଁ ଏଠି ଯେଉଁ ଗୋଟା ମସଲା ସବୁ ଥିଲା ସେଗୁଡ଼ା ବାହାର କରିଦେଉଛି, ତେଜପତ୍ର, ଡାଲଚିନି ଏମିତି ସବୁ, କାହିଁକିନା ଖାଇଲା ବେଳେ ସେସବୁ ଲାଗିଲେ ଭଲ ଲାଗିବନି, ମାନେ ଏମିତି ତାର ତ ବାସ୍ନାଟା ମିଶି ଯାଇଛି ନା ଚାଉଳ ସହିତ, ତ ସେଇଥିପାଇଁ। ତ ଏଠି ମୁଁ ତା ଉପରେ ଟିକେ ଗାର୍ନିସ୍ କରୁଛି, ଧନିଆ ପତ୍ର ପକେଇ ଦେଉଛି। ତାପରେ ଏଠି ମୁଁ ବିରିୟାନୀ ମସଲା ବି ଟିକେ ପକେଇବି। ବିରିୟାନୀ ମସଲାଟା ପକେଇଲେ ଭଲ ଲାଗିବ। ଯଦି ଆପଣ ଚାହିଁବେ ତ ସେ ଯେଉଁ ପନିରର ମସଲାଟା ବନେଇଛନ୍ତି ଆମେ, ତଳେ ମୁଁ ଯେଉଁଟା ରଖିଛି ସେଥିରୁ ଅଧା ବାହାର କରିକି ଆପଣ ଏଇଠି ମଝିରେ ବି ଦେଇପାରିବେ, କିନ୍ତୁ ମୁଁ ଏମିତି ଖାଲି ବିରିୟାନୀ ମସଲା ଆଉ ଧନିଆ ପତ୍ର ଦେଇକି ଲେୟାରଟା କରିଛି। ଆପଣ ଯଦି ପନିର ମସଲା ଦେବେ ମଝିରେ ତ ଆହୁରି ବି ଭଲ ହେଇପାରିବ। ତ ଏଇଠି ମୁଁ ଆଉ ଯେଉଁ ଭାତଟା ରଖିଥିଲି ସେଇଟାକୁ ବି ଲେୟାର ଦେଇଦେଉଛି ଏମିତି। ତାପରେ ତା ଉପରେ ମୁଁ ସେମିତି ଧନିଆ ପତ୍ର ଟିକେ ଆଉ ବିରିୟାନୀ ମସଲା ଟିକେ ପକେଇବି। ଆଉ ଘିଅ ଦେଖିପାରୁଥିବେ ମୋ ପାଖରେ ବହୁତ କମ୍ ପରିମାଣର ଘିଅ ଅଛି, ଯେଉଁଟାକି ମୁଁ ଉପରେ ପକେଇବି, କାହିଁକି ନା ଘିଅ ସରିଯାଇଛି, ଦେଶୀ ଘିଅ ଯେଉଁଟା ମୁଁ ଗାଁରୁ ଆଣିଥିଲି। ଆଉ ମୁଁ ଘିଅ କିଛି କିଣୁନି, ମୋତେ ସେ ଘିଅର ଟେଷ୍ଟ ହିଁ ଭଲ ଲାଗୁନି, ମୁଁ ସେଥିପାଇଁ କିଣୁନି। ତ ମୁଁ ଏଠି ଘିଅ ଯେଉଁଟା ଅଛି ଅଳ୍ପ ଟିକେ, ମୁଁ ସେଇଟାକୁ ସେତିକି ହିଁ ପକେଇ ଦେଉଛି। ଆଉ ଘିଅଟା ବେଶୀ ତାର ଟେଷ୍ଟ ବଢ଼େଇ ଦିଏ, ମାନେ ଏଇ ଟାଇମ୍ରେ ଉପରେ ପକେଇବେ ତାର ଟେଷ୍ଟ ଆହୁରି ବଢ଼ିଯିବ ପୁରା ଅଧିକା ପୁରା। ଏଠି ପୁରା ମୁଁ ଘିଅ ପକେଇ ଦେଇଛି। ତାପରେ ଢାଙ୍କୁଣୀ ଦେଇକି ଗ୍ୟାସ୍କୁ ଅନ୍ କରିଦେବି। ମୁଁ ଗ୍ୟାସ୍ ଅଫ୍ କରିକି ହିଁ ଏସବୁ କାମ ଗୁଡ଼ା କରୁଥିଲି। ତ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଉଛି ଆଉ ପାଖାପାଖି ଛାଡ଼ିଦେବି 15 ମିନିଟ୍ କି 20 ମିନିଟ୍ ଛାଡ଼ିଦେବି। କିଛି ଆମେ ସେମିତି ଯେଉଁ ସିଲ୍ ଫିଲ୍ ଅଟା ଫଟା ଦେଇକି କରିବା ଦରକାର ନାହିଁ, ଏମିତି ସିମ୍ପଲ୍ରେ ହେଇଯିବ। ତ ଏଠି ହେଇଯାଇଛି, ଦେଖିପାରୁଥିବେ ବଢ଼ିଆ ସେ ପୁରା ତଳୁ ମୁଁ ବାହାର କରି ଦେଖାଉଛି, ପାଣି ଗୁଡ଼ା ବି ପୁରା ପଳେଇଛି, ମାନେ ଯେଉଁ ଦେଇଥିଲି ପାଣି। ଆଉ ଭାତଟା କେତେ ବଢ଼ିଆ ସେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ବାହାର କରିଦେଇଛି ଆଉ କେତେ ୟମି ଦେଖାହେଉଛି ଦେଖିପାରୁଥିବେ। ରାଇତା ବି ମୁଁ ଏଠି ବନେଇ ନେଇଛି, ଦହି, ଧନିଆ ପତ୍ର, ପିଆଜ, ଟମାଟୋ ଏମିତି ସବୁ ମିଶେଇକି, କଞ୍ଚା ଲଙ୍କା ବି। କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏମିତି ଖାଇଦିଅନ୍ତୁ ଆଉ ଘରେ ବନାନ୍ତୁ ଆଉ ମୋତେ ପକ୍କା କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ରହୁଛି, ମିଶିବି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।